ଲେଭେଲ ପୁରା ମାନେ ଏତେ ମାନେ ପୁରା ଖତରନାକ ଥିଲା ଯେ ମାନେ କେତେବେଳେ ଉପରେ ଚଢ଼ିକି ଯାଇତେ ପଡ଼ିଲା, କେତେବେଳେ ତଳେ ଘଷରିକି ଯାଇତେ ପଡ଼ିଲା। ମାନେ ଜଳଧର ଭାଇଙ୍କ ଦେଖୁଛ ନା, ସୁଟ୍ ବି ଛିଣ୍ଡି ଯାଇଛି ଏଠି। ତ ମାନେ ହଁ, ମୁଁ ଏଟା ଠିକ କହିଲ, ଏଟା ମାନେ ଜଙ୍ଗଲ ଏରିଆ, ମାନେ ତ ଏଠି ସ୍ନେକ୍ ଫନେକ୍ ବି ଥାଇପାରନ୍ତି। ଏ ଭାଇ ଟିକେଟ୍ ଏଠି ଦେଖିପାରୁଥିବେ ଆମର ticket entry fee above 5 years 20 ଟଙ୍କା। ଦୁଇ ଜଣଙ୍କୁ 40 ଟଙ୍କା, ଗୋଟେ ବାଇକ୍ଟା ପାଇଁ, ମୋଟର ସାଇକେଲ ପାଇଁ 10 ଟଙ୍କା। 5 ବର୍ଷରୁ କମ୍ ହେଇଥିଲେ ପଇସା ଲାଗିନଥାନ୍ତା।
ମୋବାଇଲ ନମ୍ବର ବି 9861।
ମୁଁ କହିଲି ସିନା OD 09X 2683, ବାକି ମୋର ମନେ ନାହିଁ ଆକ୍ଚୁଆଲି 2683 ନା ନାହିଁ, ନହେଲେ ଆଉ ଗୋଟେ ଅଲଗା କାର ଗାଡ଼ି ନମ୍ବର କହିଦେଇଥିବି। OD 09X 2683 ଠିକ୍ ଅଛି, ନମ୍ବର ମନେ ରୁହେନି। ୟେସ୍, ଠିକ୍ ଅଛି।
ଚଣା ନିଅନ୍ତୁ।
କେତେ ଲେଖା ଆଜ୍ଞା ନେବା?
ପାଣି ପାଣି ବାହାରେ ଅଛି, ବାଲ୍ଟିରେ ଅଛି।
ଏଇଟା କି କାଠଟା?
ଚନ୍ଦନ।
ଓହୋ, ଦିଅ ଆମକୁ ଚଣା ଦିଅ, ତୁମେ ଗୋଟେ ବାହାର କର।
ତରଭୁଜ ବନା, ତରଭୁଜ, ଖାଲି ତରଭୁଜ।
ଆରେ ଏଇଟା ତ ଲାଳ ଗୋଟେ ଦେଲା ବାସ୍ନାରେ। କେତେ ଲେଖା ଆଜ୍ଞା? କାକୁଡ଼ି କେତେ ଆଜ୍ଞା? ଗୋଟେ 20 ନା ଦୁଇଟାକୁ 20? ଏଇଟା ନା ସେଇଟା? ହଉ, ଗୋଟେ ଦେଇଦିଅନ୍ତୁ ତାହେଲେ, କାଟନ୍ତୁ, ଚାରି ପିସ୍ କରିଦେବେ।
ଓ ବିଜୟ ବାବୁ, ଟିକେ ଫୁର୍ତ୍ତି କରିବ, ଟିକେ ଫୁର୍ତ୍ତି କରିବ, ଆଚାରଟା ଦେଖିବ ହେଲା। ପକେଇବା କହିଲ, ଖାଲି କହିଚାଲ, କହିଚାଲ।
ଏଟା ପକାଅନି, ଆର ସବୁ ପକାଅ। ଏଟା ପକେଇବନି, ଖାଲି ମୁଗ ପକେଇବ। ଆଉ ଯାହା ଦେବା କଥା ଦଉଛ ଦିଅ। ଆଉ
ମିକ୍ସଚର ପଡ଼ିବ?
ହଁ, ମିକ୍ସଚର ପଡ଼ିବ, ମୁଢ଼ି ପଡ଼ିବ ନାହିଁ।
ସେଟା ଦେଇଦେଇକି ହିସାବ କରିକି ମୋତେ କହିଦେବ ହେଲା।
ଆଚାର ତ ପୁରା ଲାଳ ଗଡ଼ି ଦେଲା।
ହଁ।
ହେଁ?
ନିଜେ ବନଉଛୁ ଆଚାର, ମୁଁ ବନାଏ।
ନିଜେ?
ହୁଁ।
ନା।
ପରା।
ନା, କିଣା କିଣା ନାହିଁ।
ତେଲ ନାହିଁ।
ପଇସା ଦେଇଛ ନା ଦେଇନି?
40।
ଭାଇ, ଆମର କାକୁଡ଼ି ରେଡ଼ି ହେଲା। ଏଇଟା କୋଉ ଗୁଣ୍ଡଟା ଏଇଟା?
ଟୋଟାଲ ଚେଞ୍ଜ କୋଉଠି ଫେରେଇବି କହୁନାହାନ୍ତି।
ଧର ତ।
କଣ ଦେବ, ଯେତେ ତ ନେବି ସରିବ।
ଆଉ ଗୋଟେ ଏଇଭଳିଆ ଚନା ଗୋଟେ ବଢ଼ିଆ ସେ ଆଉ ସଫଲ।
ହଁ, ଆପଣ ନେଇଥିଲେ କଣ ସେତେବେଳେ ନେଇଥିଲେ?
ଭିତରକୁ କାକୁଡ଼ି ଫାକୁଡ଼ି ନେଇ ଯାଇ ହେବ ନା? ହୁଁ।
ମୁଁ ଦେଇନି।
ରାଗ ଦିଅନ୍ତୁ, ସେଇଟା ବି ଟିକେ ଦିଅନ୍ତୁ ହାଲକା, ବାସ୍। ଚલો, ପଇସା ଦେଇନି। ହଁ, ଧର। ନାଇଁ, ଦେଇନି, ଦେଇନି, ଧର।
ରାଗ ଟିକେ କରିବ, ସବୁ ମିକ୍ସ କରିବ।
ଦେଲି ଭଳିଆ।
ଆଉ ଦିଟା କାଟ।
ଏଇଟା ବାଁ ହାତରେ ଦିଅନ୍ତୁ, ଆସ।
ଖାଲି ତରଭୁଜ, କାକୁଡ଼ି।
ଫାଇନାଲି ଆମେ କାକୁଡ଼ି ଧରିକି ପଳେଇ ଆସିଲୁଣି। ଏପଟେ ଅଛି ଆମର ଚଣା, ଏପଟେ ଅଛି ଟେଢ଼େ ମେଢ଼େ ଚୁଲବୁଲେ। ଓଭରାଲି ଗୁଡ୍ସ ଭିତରକୁ ମଧ୍ୟ ଏଲାଉ ଅଛି ବୋଲି କହୁଥିଲେ। ବାକି କ'ଣ ଲେଖିଲେ? ପ୍ଲାଷ୍ଟିକ ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ। ଓହୋ, ମୋତେ ଲାଗିଲା ଡଷ୍ଟବିନ୍ ବ୍ୟବହାର କରନ୍ତୁ ନାହିଁ। କେଉଁଠି ଗୋଟେ ବସିକି ଆଗେ ଖାଇବା ନା ଭିତରେ ଖାଇବା? ବୋଟିଂ ଫି 30 ଟଙ୍କା। ଏଠି ଆଉ ଥରେ ଟିକେଟ୍ କାଟି କେତେ କାଟତେ କି ମୁଁ?
ନାଇଁ।
ନାଇଁ ତ।
ସେ ବୋଟିଂ କରବ ହେଲେ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। Smile please. 2200 ପଳିଆ ଜମ। ସିଏ ଶିଖିଛି, ପୁଣି ପଳିଦିଆ ବୋଲିକିରି କେମିତି ଧରିଛି। ଶଲା ଚାଲୁ ଅଛି। ଇଏ ଆମଟା। ରିସେଣ୍ଟଲି ଜନ୍ମ ହେଇଛି ସେ ଛୁଆଟା। ସିଏ ବି ଏଇ ଦୁନିଆକେ ଆସିକରି ଭାବୁଥିବା।
ରିଏଲ ସାପଟା ଭଳିଆ ଦେଖିପାରିଲେ।
ଇଏ ଭାଇ ସତ ଯଦି ହେଇଯିତା ମ। ହୁଁ। ମୁଁ ଯା ଦୌଡ଼ିତି ସେମିତିରେ। ଦେଖନ୍ତୁ, ଗୋଟେ ରିଏଲ୍ ସାପ ଭଳିଆ ଲାଗିଲା ଆମକୁ। ରୁହ, କ୍ୟାମେରା ଡାଉନ୍ କରି। ଭାଇ, ସବୁ ଚାଲିଥିଲା କି ମୁଁ? ତ ବର୍ତ୍ତମାନ ଗୋଟେ ସିଚୁଏସନ୍ ଦିଆହେଉଛି ଜଳଧର ଭାଇଙ୍କୁ। ଦେଖନ୍ତୁ, ମାନେ ଫିଲ୍ ହେଉଛି ଯେ ସେ ଜୁମାଞ୍ଜି ପିକ୍ଚର ରିଲିଜ୍, ମାନେ ପିକ୍ଚରଟା ଏଠି ସୁଟିଂ ହେଲା ଭଳିଆ। ମାନେ କେମିତି ସବୁ ଡାଳ ଫାଳ ପୁରା ଏକାଥରେ। ଏଠି ବସିକି ଦୋଳି ଖେଳିବ ମୋ। ଦିଅ, ଗୋଟେ ଭିଡ଼ିଓ କର। ଫିଲ୍ ନିଆ ହେଉଛି କେମିତି ଦେଖନ୍ତୁ ଦୋଳିର, ନ୍ୟାଚୁରାଲ ଦୋଳି। ବନସ୍ତେ ଡାକିଲା ରଜ ଗଜ ବରଷକୁ ଥରେ ଆସି।
ବାह ବାह ବାହ ବାହ।
ତ ଫାଇନାଲି ଆମେ ରଜ ଦୋଳି ଖେଳିଦେଲୁ। ଆଉ ଆକ୍ଚୁଆଲିରେ ବାପ, ହଁ, ମୁଁ ଏଇଟା ଠିକ୍ କହିଲ। ଏଇଟା ମାନେ ଜଙ୍ଗଲ ଏରିଆ, ମାନେ ତ ଏଠି ସ୍ନେକ୍ ଫନେକ୍ ବି ଥାଇପାରନ୍ତି। ଏ ଭାଇ ଏଟାରେ ସାପଟା। हाँ, ଏଇଟା कुछ नहीं है हमारे पास। ହଁ, ଗୋଟେ ସିଚୁଏସନ୍ ତୁମକୁ ଦଉଛି। ତୁମେ ରାତି ଶୋଇଥାନ୍ତ, ତୁମକୁ ରାତି ଟେକି ଆଣିକି ଏଇଠି ଶୋଇ ଦେଇଥାନ୍ତେ, ଏଇ ତଳେ ଏଇଠି ଶୋଇ ଦେଇଥାନ୍ତେ। ତ ତୁମକୁ ମାନେ ସେଇ ଗୋଟେ ପ୍ରକାର ସେଣ୍ଟଟା ମାରି ଦେଇଥାନ୍ତେ ଯେ ତୁମେ ମାନେ ଜାଣି ବି ପାଇତନି ଯେ ମାନେ ମୁଇଁ ନା ଶୋଇଛି ବୋଲିକିରି। ମାନେ ତୁମର ପୁରା ସେନ୍ସଲେସ୍, ତୁମେ ପୁରା ସେନ୍ସଲେସ୍ ହେଇଯାଇଥାନ୍ତେ। ଆଉ ଆଣିକିରି ସେଇ ଭିତରେ ସେଇଠି ଶୋଇ ଦେଇଥାନ୍ତେ ପୁରା। ତୁମେ ସକାଳୁ ଉଠତ ସଡ଼ନ ତୁମେ ଏଇ ଜାଗାଟା ଦେଖିକିରି ଭାବିପାରତ ନା ଏଇଟା ସାନଘାଗରାରେ ଅଛି ବୋଲିକିରି ନା? ବଡ଼ ଧରାଯାଉ କାଲି ସେଇଭଳିଆ କରାଯିବା ତାହେଲେ ତ।
ତ ମତେ କହିଦେଇଛ।
ବାକି ସାନଘାଗରାର ଏଇ ଜାଗାଟା ତ ମୁଁ ଦେଖିନଥିଲି। ମାନେ ଆମେ ଥରେ ଆସିଥିନୁ, ମୋର ମନେ ଅଛି, ଆମେ ଛୋଟିଆ ଥିନୁ ବେଳେ ଥରେ ସାନଘାଗରା ଆସିଥିନୁ। ଏକା ଗୋଟେ ଆମେ ଲେଭେଲ ଗା ପାର ହେଇଯାଉଛ, ଆଗକୁ ପୁରା ଖତରନାକ ଲେଭେଲ ଆସିବା। ତାପରେ କିଏ ଗୋଟେ ଯାହା ଉଡ଼ାଜାହାଜରେ ଆସିବା, ତାପରେ ସିଏ ଆମକେ ଗୋଟେ ପ୍ଲାନ୍ ବତେଇବା ଯେ ଏମିତି କର, ସେମିତି କର। ତାପରେ ଯାଇକରି ଆମେ ଲେଭେଲ କ୍ଲିୟର କରମୁ। ତାପରେ ଯାଇକରି ଆମର ମାନେ ଆମେ ଏଇ ଜଙ୍ଗଲରୁ ମାନେ ମୁକ୍ତି ମିଳିବ ଆମକେ, ନହେଲେ ଚାନ୍ସ। ଏଠି ପୁରା ସୁନସାନ ଏରିଆ ଦେଖିପାରୁଛନ୍ତି ନା? ମାନେ ପୁରା ସୁନସାନ ଏରିଆ, ମାନେ ଏଠି କେହି ବି ନାହାନ୍ତି, ଆମେ ଦୁଇ ଜଣ ହିଁ, ମୁଁ ଆଉ ଏପଟେ ଆମର ମୋର ପାର୍ଟନର ଯିଏ, ମାନେ ଆମର ଏଇ ଗେମ୍ର ଯିଏ ପାର୍ଟନର। ଆଉ ଆମକୁ ଏଠି ଖାଇବା ପାଇଁ ଅଁଳା ଫଅଁଳା ମିଳିଛି। ବାକି ଆମେ ଏଇନା କିଛି ଖାଇପାରୁନି, କାହିଁକିନା ଯଦି ଆମକୁ ଖାଇବୁ ହେଲେ ଆମର ଲାଇଫ୍ ଲାଇନ୍ ଏଇନା ସରିଯିବ। ଆଉ ଲାଇଫ୍ ଲାଇନ୍ ମାତ୍ର ଅଳ୍ପ ହିଁ ଅଛି, ନାଇଁ କି? ମୋ ହେଲେ ବାକିରେ ଆମର ମଣିଷମାନଙ୍କର ତ ପ୍ରକୃତି ଆଜ୍ଞା ଜାଣିଛନ୍ତି ତ କି ମାନେ ଯୋଉଠି ଯିବା ଆମେ ସବୁ ମଇଳା ଝଇଳା ପକେଇବା। ତ ତେଣୁ ଏଟାକୁ ନେଇକି ଆମେ ଆଉ କିଛି କହିବୁ ନାହିଁ, ଆପଣମାନେ ଯାହା ଦେଖୁଛନ୍ତି ଦେଖୁଛନ୍ତି। ବାକି ଆମର ଲେଭେଲ ଗେମ୍ର ନେକ୍ସଟ ପ୍ଲାନ୍ କ'ଣ ଅଛି ଜଳଧର? ସରିଗଲା ଲେଭେଲ? ସରିଗଲା କି ମୋ?
ଦେଖନ୍ତୁ, ମାନେ ଏଇ ଲେଭେଲରେ ଆମ ସହିତ ମାନେ ଏଇଭଳିଆ ସାପ ବି ଭେଟଘାଟ ହେଇପାରନ୍ତି। ଦେଖୁଛନ୍ତି ନା, ମାନେ ଭାଇ ଡର ଲାଗୁଛି ଦେଖିଲେ ପୁରା। ପୁଣି ସେପଟେ ଶବ୍ଦ ହେଉଛି, ଗୋଟେ ଘ ଘ ଶବ୍ଦ ହେଉଛି, କିଟା ଗୋଟେ ଯାହା ହଉ। ଗାଁ ଠାକୁରାଣୀ ବୋଧେ। ଫାଇନାଲି ଆମେ ସାନଘାଗରାର ଗେମ୍କୁ ପୁରା ମାନେ ପହଞ୍ଚି ଆସିଲୁଣି। ଆଉ ଅଳ୍ପ ଅଛି ଗେମ୍ ମାନେ ସରିବା ପାଇଁ। ତ ଲାଷ୍ଟ ଲେଭେଲ୍ ମାନେ ସବୁଠୁ ଡେଞ୍ଜରିୟସ୍ ଲେଭେଲ୍। ତ ଡେଞ୍ଜରିୟସ୍ ଲେଭେଲ୍ ପାର କରିବା ପୂର୍ବରୁ ଆମର ଜଳଧର ଭାଇ ପୁରା ଥକି ଯାଇଛନ୍ତି, ଆଉ ଆକ୍ଚୁଆଲି ମୁଁ ବି ଥକି ଯାଇଛି। ତ ଦେଖାଯାଉ କ'ଣ ହେଉଛି ଘଟଣା ଆଗକୁ। ମାନେ ଦେଖନ୍ତୁ ନା, ଲେଭେଲ୍ ପୁରା ମାନେ ଏତେ ମାନେ ପୁରା ଖତରନାକ ଥିଲା ଯେ ମାନେ କେତେବେଳେ ଉପରେ ଚଢ଼ିକି ଯାଇତେ ପଡ଼ିଲା, କେତେବେଳେ ତଳେ ଘଷରିକି ଯାଇତେ ପଡ଼ିଲା। ମାନେ ଜଳଧର ଭାଇଙ୍କ ଦେଖୁଛନ୍ତି ନା, ସୁଟ୍ ବି ଛିଣ୍ଡି ଯାଇଛି ଏଠି। ତ ମାନେ ଲେଭେଲ୍ ଜାଣିପାରୁଥିବେ କୋଉ ଖତରନାକ ରେଞ୍ଜର ଥିଲା। ଆଉ ନାକ ଧରା ଯୋଉ ଆପଣ ଏମିତି ଏମିତି କରିବେ ନା, ସେଇଟା ଗୋଟେ ଷ୍ଟାଇଲ୍ ଅଛି। ମାନେ ମୋତେ ଜଣେ ଗୋଟେ ଛୁଆଟା ଶିଖେଇଥିଲା, ସଞ୍ଜୟ। ସେଦିନ ଆଉ କେମିତି ନାକଟା ଇଏ କଲା ଜାଣିଛ ନା? ଏମିତି। ତ ଦେଖିବା, ମୁଁ ଯାଉଛି। ଆକ୍ଚୁଆଲି ମାନେ ଆମକୁ କହିଥିଲେ ଯେ ମାନେ ନେକ୍ସଟ ଯେତେବେଳେ ପୁରା ଲାଷ୍ଟ ଲେଭେଲ୍ ପହଞ୍ଚିବ, ସେତେବେଳେ ତୁମକୁ ଆଇଦର ହେଲ୍ପ ମିଳିପାରେ, ବାକି କନଫର୍ମ ମିଳିବ ବୋଲିକିରି କିଛି ମାନେ ଇଏ ନାହିଁ। ଆଉ ଯଦି ମିଳିଲା ତ ଭଲ କଥା, ଜୟ ଶ୍ରୀରାମ। ଆଉ ଯଦି ନ ମିଳିଲା ହେଲେ ଆମେ ଫସିଯିବୁ ଆକ୍ଚୁଆଲି।